ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ କରୁଛି। ଆଉ ଆଜି ଅଟୋମାର୍ଟରେ ବଢ଼ିଆ ବଢ଼ିଆ ଗାଡ଼ି ଦୁଇଟା ଅଛି। ପିଆଜିଓର ଜବରଦସ୍ତ ଗାଡ଼ି ଅଛି, କଣ୍ଡିସନ୍ କିନ୍ତୁ ମଖନ ଅଛି। ଆଉ ପେପର ଫେପର କ'ଣ ଡିଟେଲ୍ ଅଛି, କେତେ ଟଙ୍କା ପ୍ରାଇସ୍ରେ ନେଇପାରିବେ, ପୁରା ଫାଇନାଲ୍ ପ୍ରାଇସ୍, ଫିକ୍ସ ପ୍ରାଇସ୍ ରହିବ ଏ ଗାଡ଼ି। ଆଉ ଗାଡ଼ିର ଷ୍ଟାଟସ୍ କ'ଣ ଅଛି, କେତେ ସିରିଏଲ୍ ଓନର୍ ଅଛି, ସବୁ ଡିଟେଲ୍ କହିବି। ଗାଡ଼ି କେଉଁ RTO ଆଉ ଓନରସିପ୍ଟା କେତେ ଦିନ ଭିତରେ ହେଇପାରିବ ମୁଁ କହିଦେବି, ସବୁ ଡିଟେଲ୍ କହିବି। ତ ତା ପାଇଁ ଚାଲନ୍ତୁ ଫାଷ୍ଟ ଗାଡ଼ି ଦେଖିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଦୁଇଟା ପିଆଜିଓ ଅଛି ଆଉ ଦୁଇଟା ଯାକ BS3ରେ ଅଛି, ଦୁଇଟା ଯାକ ଭୁବନେଶ୍ୱର RTO ଅଛି। ଆଉ ପାଖାପାଖି ଗୋଟେ ବର୍ଷ ଏପଟ ସେପଟରେ ଅଛନ୍ତି। କିନ୍ତୁ ଗାଡ଼ି ଆପଣ ଦେଖିବେ ମାନେ ଜବରଦସ୍ତ ଲୁକ୍ରେ ଅଛି, ଜବରଦସ୍ତ କଣ୍ଡିସନରେ। ଫାଷ୍ଟ ଚାଲନ୍ତୁ ଦେଖିବା ବ୍ଲାକ୍ଟା, OD 33 B 9266। ବିଶ୍ୱାସ କରିବେନି, ବହୁତ ଭାଇମାନଙ୍କର ଏଇ ଭିତରେ ରଜ ଭିତରେ ଆସିଥିଲା କଲ୍, ଭାଇ ପିଆଜିଓ ଗାଡ଼ି ଦେଖାଅ, ପିଆଜିଓ ଗାଡ଼ି ଦେଖାଅ। କିନ୍ତୁ ପିଆଜିଓ ଗାଡ଼ି ଆମ ପାଖରେ OR number ଗୋଟେ ଥିଲା, ସେ ବି ସେଇ ଦିନ ବୁକିଂ ହେଇଯାଇଥିଲା, ପଳେଇଥିଲା। ତ ଆଜି ପୁଣି ଆସିଯାଇ ଦେଖିପାରୁଥିବେ। ଫାଷ୍ଟ ଗାଡ଼ି ହେଲା OD 33 B 9266, Bhubaneswar Patia registration. Tyre ଦେଖନ୍ତୁ, ନୂଆ ଟାୟାର। ଆଉ ପୁରା ଗାଡ଼ି ମୁହଁ ଦେଖାଯାଉଛି ଆଜ୍ଞା କଲର୍ରେ। ଗାଡ଼ି କଣ୍ଡିସନ୍ ଦେଖନ୍ତୁ କେମିତି କ'ଣ ଅଛି, ନୂଆ ବ୍ୟାଟେରୀ। ଆଚ୍ଛା, ତ ଦେଖିତେ ଆମ ଗାଡ଼ି ତ ଦେଖିବେ, ଯେଉଁଟା ଆସିବ ମାନେ ବଢ଼ିଆ ବଢ଼ିଆ ଆସିବ। 41,033 କିଲୋମିଟର ଗାଡ଼ି ଜର୍ଣ୍ଣି କରିଛି। ଆଉ ଭିତର ଦେଖିଲେ ପୁରା ନୂଆ, ଆଉ ଏଇଟା ବି ନୂଆ ବ୍ରାଣ୍ଡ ନ୍ୟୁ ଟାୟାର। ଆଉ ପଛ ଦେଖେଇ ଦେଉଛି, ଦେଖନ୍ତୁ ପୁରା ଗାଡ଼ି ଓକେ ହେଇକି ଥୁଆ ହେଇଛି। ତା ସହିତ ଷ୍ଟେପିନ୍ ବି ଆଭେଲେବୁଲ୍ ଅଛି, ଚଳିବ। ଆଉ ଏପଟ ଟାୟାର ଦେଖନ୍ତୁ, ପୁରା ବଢ଼ିଆ ନୂଆ ଟାୟାର ତିନିଟା ପାଇବେ। ତା ସହିତ ଗାଡ଼ି ବି ବଢ଼ିଆ ଅଛି, ନୂଆ ଭଳିଆ। ଆଉ ଗାଡ଼ିଟି ଅଛି 2015ର ଗାଡ଼ି ଅଛି ବୋଧେ, 15 କି 16ର ହେବ, ମାରିକି ଦେଖିଦେବେ। ଆଉ ଗାଡ଼ିଟି ପୁରା ମାନେ କହିବାକୁ ଗଲେ ନ ଆସିକି ନ ଦେଖିଲେ ଆଜ୍ଞା ପାଇବେନି। BS3 model ଅଛି। କୌଣସି ବି ଟଙ୍କାଟାର ଗାଡ଼ି ଆପଣ ଏଥିରେ କାମ କରିବେନି, ଖର୍ଚ୍ଚ କରିବେନି। ଫିଟନେସ୍, ପଲ୍ୟୁସନ୍, ଓନର୍ସ, ଇନ୍ସୁରାନ୍ସ ସବୁ ହେଇକି ଅଛି ଏ ଗାଡ଼ିରେ। ଖାଲି ଆସିବେ, ଗାଡ଼ି ଧରିକି ନେଇକି ଯିବେ। ଆଉ ଗାଡ଼ିର ରହିଲା ପ୍ରାଇସ୍, ପ୍ରାଇସ୍ ଆପଣଙ୍କୁ ଏଥିରେ ଫିକ୍ସ ଆସିବ। ଆଉ ଯିଏ ଆଗ ଆସିବ ଆଜ୍ଞା, ଆମେ ତାକୁ ଗାଡ଼ି ଦେବୁ। କାହିଁକିନା ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କଲୁଣୁ ଆଜ୍ଞା। ଗୋଟିଏ ଗାଡ଼ି ପାଇଁ 6-7 ଜଣଙ୍କ ଭିତରେ ଆସିଲେ ଆମେ କାହାକୁ ଦେବୁ ନ ଦେବୁ, ସେଥିପାଇଁ ଝଗଡ଼ା ବି ବହୁତ ସମୟ ହେଉଛି। ଆମେ ତେଣୁ ଫିକ୍ସ ପ୍ରାଇସ୍ ରଖିଛୁ, ଯିଏ ଫାଷ୍ଟ ଆସିବ ଆଜ୍ଞା, ଆମେ ତାକୁ ଗାଡ଼ି ଦେବୁ। ଗାଡ଼ିର ରେଟ୍ ରଖାଯାଇଛି ଆଜ୍ଞା 1,60,000, ଫାଇନାଲ୍ ପ୍ରାଇସ୍ ରଖାଯାଇଛି। ସେଇଥିରେ ଓନରସିପ୍, ସେଇଥିରେ ସବୁ। ଆପଣ ଆସିବେ, ଗାଡ଼ି ନେଇକି ଯିବେ, ଆଉ ସେଥିରୁ ଆଉ ପଇସା କଟିବନି 1,60,000ରୁ। ଗାଡ଼ି ବି ରେଡ଼ି କଣ୍ଡିସନ୍, ଟିପଟପ୍ ଗାଡ଼ି ଅଛି, କୁଆଡ଼େ ଟଙ୍କାଟେ ଖର୍ଚ୍ଚ କରିବେନି, ଆସିବେ। ଆଉ ମୋବିଲ ଫୋବିଲ ଚେଞ୍ଜ କରିବେ ସେଇଟା ଆପଣ କରିବେ, ନ କଲେ ବି ଚଳିବ, କିନ୍ତୁ କରିଦେବାଟା ଭଲ। ଆଉ ଗାଡ଼ି ହିସାବରେ ଦେଖିବେ, ଗାଡ଼ି ତ ପୁରା ମଖନ ଅଛି, କିଛି ଆଉ ଟଙ୍କାଟେ ଖର୍ଚ୍ଚ କରିବେନି ଆମେ କହିବୁ। କିନ୍ତୁ ଯାହା ବି ହେବ ଆପଣ ଫାଇନାଲ୍ ଆସିକି ପସନ୍ଦ କରିବାର ଅଛି, ସେଥିପାଇଁ ଆପଣଙ୍କୁ ପ୍ରାକ୍ଟିକାଲ୍ ଆସିବାକୁ ପଡ଼ିବ। ଆସିକି ମେକାନିକ୍ ବି ଆଣନ୍ତୁ, ଯଦି ଭାବୁଛନ୍ତି ଡାଉଟ୍ କିଛି ରହିଛି ଆପଣଙ୍କ ମନରେ, ମେକାନିକ୍ ଆଣିଲେ ଡାଉଟ୍ କ୍ଲିୟର୍ ହେଇଯିବ। ଯଦି ପସନ୍ଦ ହେଲା ସାଙ୍ଗେ ସାଙ୍ଗେ ବି ନେଇକି ଯାଇପାରିବେ, କିଛି ଅସୁବିଧା ନାହିଁ। ଆଉ ଗାଡ଼ିଟି ଭୁବନେଶ୍ୱର RTOରେ ଅଛି। ଆଉ ରେଟ୍ ତ ଜାଣିଲେ, 2,60,000 ଅଛି ଫାଇନାଲ୍ ପ୍ରାଇସ୍, ପୁରା ଫିକ୍ସ ଅଛି, ଆଉ ସେଥିରୁ କିଛି ବାର୍ଗେନିଂ ହେଇପାରିବ ନାହିଁ। ବ୍ଲାକ୍ କଲର୍ଟା। ଆଉ ଗାଡ଼ି ପଟିଆ ରେଜିଷ୍ଟ୍ରେସନ୍ ଅଛି। ଓନରସିପ୍ ପାଇଁ ଯେଉଁ କହୁଛନ୍ତି, ଶୁଣନ୍ତୁ ଆଜ୍ଞା, ଓନରସିପ୍ ମେ ବି ଆମେ 5 ଦିନରେ ବି କରିଦେଉଛୁ, 10 ଦିନରେ ବି କରିଦେଉଛୁ, 15 ଦିନରେ କରିଦେଉଛୁ, ମାସେ କିନ୍ତୁ ଆମେ ହାତରେ ନେଉଛୁ। ତା ଭିତରେ ଆମେ ତା ପୂର୍ବରୁ କରିଦେଉଛୁ, କିନ୍ତୁ ହାତରେ ଆମେ ମାସେ ଏଇଥିପାଇଁ ନେଉଛୁ, ଛୁଟି ପଡ଼ିଯାଉଛି। ତାପରେ ଏବେ ଜାଣିଥିବେ ଆଉ କ୍ଲରିକାଲ ଅଫିସରମାନଙ୍କର ଯେଉଁ ଆନ୍ଦୋଳନ ଚାଲିଛି ବହୁତ ଦିନ ହେଲାଣି, ସେ ବି ସେଥିପାଇଁ ବି ଡିଲେ ହେଉଛି ସବୁ ପ୍ରୋସେସ୍, ଓନରସିପ୍ ହେଉ, ଫିଟନେସ୍ ହେଉ, ଯାହା ବି ହେଉ। ତ ଆମେ ଚେଷ୍ଟା କରୁଛୁ ମାସେ ଭିତରେ ଆମେ ୟାକୁ ଓନରସିପ୍ଟା କରାଇଦେବୁ। ବାକି ଆଉ ସବୁ ରେଡ଼ି ଅଛି, ନେଇକି ଚଲେଇ ପାରିବେ। ତ ଜାଣିଲେ, OD 33 B 9266 ଗାଡ଼ି ଅଛି, 1,60,000 ଫାଇନାଲ୍ ପ୍ରାଇସ୍, ସବୁ ସେଇଥିରେ ଇନକ୍ଲୁଡ଼ିଂ। ଦେଖିଲେ, ତାପରେ ନେକ୍ସଟ ଗାଡ଼ି ଯିବା ଚାଲନ୍ତୁ। ନେକ୍ସଟ ଗାଡ଼ି ବି ସେଇ ଭୁବନେଶ୍ୱର ପଟିଆ ରେଜିଷ୍ଟ୍ରେସନ୍, OD 33 D 2736। ଏଇଟା ହେଉଛି 2016ର ଗାଡ଼ି, ସେଇଟା 15ର ଥିଲା, ଏଇଟା 16ର। ଆଉ ଏଇଟା ହେଉଛି ନୂଆ ସେପ୍ରେ ଅଛି, ଦେଖିପାରୁଥିବେ, ଏଇ ପଟରୁ ଜାଣିପାରୁଥିବେ, ଆପେ ଏକ୍ସଟ୍ରା DLX। ଏଇଟା ହେଉଛି ନୂଆ ମଡ଼େଲ୍, ସେଇଟା ହେଉଛି ଆପେ ଏକ୍ସଟ୍ରା, ଦେଖିପାରୁଥିବେ, ଦେଖେଇ ଦେଉଛି ଦେଖନ୍ତୁ, ସେଇଟା ଲେଖା ହେଇଛି ଆପେ ଏକ୍ସଟ୍ରା, ଆଉ ଏଇଟା ହେଉଛି ଆପେ ଏକ୍ସଟ୍ରା DLX। ମାନେ ଏଇଟା ହେଉଛି ନୂଆ ସେପ୍, ନୂଆ ଲୁକ୍ରେ ଗାଡ଼ି, 2016ର, BS3 ଅଛି। ଆଉ ଗାଡ଼ି ୟେଲୋ କଲର୍ ଅଛି, ସମସ୍ତ ବହୁତ ଭାଇମାନଙ୍କର ଡିମାଣ୍ଡ ୟେଲୋ କଲର୍। ଆଉ ଗାଡ଼ିର ଦେଖିପାରୁଥିବେ ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି। ଏଇଟା ହେଉଛି ଆକ୍ଚୁଆଲି ଏ ଯେଉଁ ଆଉ ସେଇଟା ଡ୍ରାଇଭର ସିଟ୍ ରେଷ୍ଟ ସିଟ୍, ଏଇଟା ପଛପଟେ ଲାଗିବ। ଏଇଟା ଖୋଲା ହେଇ ଦେଖିପାରୁଥିବେ। ଏହା ରବରଟା, ଆମର ଯେଉଁ ସିଟ୍ ରବର। ଆଉ ଦେଖେଇ ଦେଉଛି, ଦେଖନ୍ତୁ କାମ କେମିତି ହେଇଛି। ଦେଖନ୍ତୁ, ଷ୍ଟେପିନ୍ ବି ଆଭେଲେବୁଲ୍ ଏଥିରେ ଅଛି, ବ୍ୟାଟେରୀ ବି ଲାଗିଯାଇଛି। ଷ୍ଟେପିନ୍ ବି ଏଇନା ବଢ଼ିଆ କଣ୍ଡିସନରେ ଅଛି, କିଛି ଅସୁବିଧା ନାହିଁ। ଆଉ ଦେଖନ୍ତୁ, ଗଡ଼ିଛି କେତେ କିଲୋମିଟର, 39,171 କିଲୋମିଟର ଗାଡ଼ି ରନିଂ ହେଇଛି, 39,000। ଆଉ ଭିତର ତ ନ କହିଲେ ଭଲ, ବଢ଼ିଆ ଅଛି, ପୁରା ରେଡ଼ିମେଡ଼୍ କାମ ହେଇଯାଇଛି ଆଜ୍ଞା। ଟଙ୍କାଟେ ଗାଡ଼ିରେ ଖର୍ଚ୍ଚ କରିବେନି କହିଲି। ଗାଡ଼ିର ଇନ୍ସୁରାନ୍ସ ହେଇଯାଇଛି, ପଲ୍ୟୁସନ୍ ହେଇଯାଇଛି, ଗାଡ଼ି ଫିଟନେସ୍ ଅଛି ହେବାର 19 ତାରିଖରେ ଡେଟ୍ ଅଛି। ବାକି ଆଉ ସବୁ ହେଇଯାଇଛି। ଆଉ ୟାର ଟାୟାର ମୁଁ ଆପଣ ଏପର୍ଯ୍ୟନ୍ତ ଦେଖେଇନି, ଦେଖେଇ ଦେଉଛି। ଦେଖନ୍ତୁ, ୟାର ଟାୟାର କଣ୍ଡିସନ୍ ପୁରା 80-90% ରେଡ଼ି। ପଛ ଏପଟଟା ବି ଦେଖେଇ ଦେଉଛି, ଦେଖନ୍ତୁ, ଏଇଟା ବି ରେଡ଼ି। ଆଉ ଆଗଟା ଦେଖେଇ ଦେଉଛି, ଦେଖନ୍ତୁ, ନୂଆ ଟାୟାର। ତ ସବୁ ଓକେ ହେଇକି ଗାଡ଼ି ଅଛି ଏଇଟା। ଯେମିତି ବ୍ଲାକ୍ଟା ଦେଖିଲେ, ୟେଲୋଟା ବି ପୁରା ମସ୍ତ କଣ୍ଡିସନରେ ଅଛି। ଆଉ ଇଏ ବି ଫିକ୍ସ ପ୍ରାଇସ୍ରେ ରହିବ। ଇଏ ବି ଦମଦାର କଣ୍ଡିସନରେ ଅଛି। ଆଉ ହୁଡ଼୍ ଫୁଡ଼୍ ନୂଆ ପଡ଼ିଯାଇଛି, ସିଲିଂ ଫିଲିଂ ହେଇଯାଇଛି, ସବୁ ଓକେ। ଗାଡ଼ି ଖାଲି ଧୁଆ ହେବ। ଆଉ ଓନରସିପ୍ ସେଇ ୟାର ମାସେ ଲାଗିବ ଚେଞ୍ଜ ହେବାକୁ। ଆଉ ଆକୁ ଯିଏ ନେବେ, ମୋବିଲ୍ ଚେଞ୍ଜ କରିଦେବେ ଫାଷ୍ଟ ନେଇକି, ତାପରେ ଚଲେଇବାଟା ବଢ଼ିଆ ହେବ। କାହିଁକିନା ଆମେ ଜାଣିନୁ ଏ ଗାଡ଼ିର ମୋବିଲ୍ ଫୋବିଲ୍ କେବେ ଚେଞ୍ଜ ହେଇଛି, କ'ଣ ହେଇଛି, କିନ୍ତୁ ଚେଞ୍ଜ କରିଦେବାଟା ବେଟର୍ ହେବ। ଆଉ ରହିଲା ଗାଡ଼ିର ପ୍ରାଇସ୍, ଗାଡ଼ି ଅଛି 2016 BS3 model, 7 ବର୍ଷ 10 ମାସର ଗାଡ଼ି, ମାତ୍ର 1,75,000 ରେଟ୍ ଅଛି, final rate, including ownership, insurance, fitness, pollution ସବୁ। 1,75,000ରେ ଆପଣ ସବୁ ଏଇଥିରେ କରିକି ନେବେ। ସେଇଟା ଥିଲା 1,60,000 ଫାଇନାଲ୍, ଏଇଟା ଅଛି 1,75,000 ଇନକ୍ଲୁଡ଼ିଂ ଏଭ୍ରିଥିଙ୍ଗ, ସବୁ ଫାଇନାଲ୍ କରିକି ନେଇକି ଯିବେ। ତ ଗାଡ଼ି ତ ଦୁଇଟାକ ଆଜ୍ଞା ମସ୍ତ କଣ୍ଡିସନ୍ ଅଛି ଆଜ୍ଞା। ଯେପର୍ଯ୍ୟନ୍ତ ଆପଣ ନିଜେ ନ ଆସିକି ଦେଖିବେ, ଜାଣିପାରିବେନି କ'ଣ କେମିତି ଗାଡ଼ି ଅଛି। ମୋର ସଜେସନ୍ ହେଲା, ଆପଣ ଥରେ ନିଅନ୍ତୁ ନ ନିଅନ୍ତୁ, ଯାହା ମନରେ ଅଛି ଆଜ୍ଞା, ଆସିକି ଦେଖନ୍ତୁ ଥରେ ଗାଡ଼ି କେମିତି କ'ଣ ଦିଆହେଉଛି, କ'ଣ ଅଛି, କେମିତି କଣ୍ଡିସନ୍ ଅଛି, ରେଟ୍କୁ ଗାଡ଼ି ପସନ୍ଦ ଅଛି ନା ନାହିଁ, ଠିକ୍ ଅଛି ନା ନାହିଁ, ଏରା ସବୁ ଦେଖନ୍ତୁ ଆଜ୍ଞା। ନ ଦେଖିଲେ ଜାଣିପାରିବେନି, ଖାଲି କହିବେ ରେଟ୍ ଅଧିକ ହେଇଗଲା, ଇଏ ହେଇଗଲା, ସେ ସେମିତି ନାହିଁ। ଗାଡ଼ି ଥରେ ପ୍ରାକ୍ଟିକାଲ୍ ଆସି ଦେଖନ୍ତୁ କେମିତି କ'ଣ କଣ୍ଡିସନ୍ ଅଛି, କ'ଣ ଅଛି, ରେଟ୍କୁ ଗାଡ଼ି ଠିକ୍ ଅଛି ନା ନାହିଁ, ଆଉ ଯେଉଁ ଗାଡ଼ିଟା ନେଉଛନ୍ତି ସେଟା ଚାଲିବ ନା ନାହିଁ, କିଛି କାମ ଅଛି, ସବୁ କ୍ଲିଅର୍ ହେଇକି ଯାଆନ୍ତୁ, ତାପରେ ଯାଇକି ଗାଡ଼ି ନେବେ। ନାଇଁ ତ ସେମିତି ଭାବୁଥିବେ। ମୋ ମତରେ ଆସନ୍ତୁ। ଆଉ ଏ ଗାଡ଼ି ଦୁଇଟା ମୋତେ ଯେତେଦୂର ଆଶା, ଭିଡ଼ିଓ ଯିବାର ସେଇ ଦିନେ 2 ଦିନ ଭିତରେ ସବୁ ପଳେଇବ। ଏ ଦୁଇଟା ଆଗ ରହିବନି କିଛି। ଯିଏ ଯେତେ ଜଲ୍ଦି ପାରୁଛନ୍ତି ଆସିକି ନେଇପାରିବେ। ଯିଏ ଆଗ ଆସିବ ଆଜ୍ଞା, ଆମେ ତାକୁ ଦେବୁ, ସେମିତିରେ କିଛି ନାହିଁ। ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ ହେଉଛି ଯେତେବେଳେ ଗାଡ଼ି ଯାଉଛି ଆଜ୍ଞା, ରହୁଛି ରହୁଛି, କେହି ନେଉନାହାନ୍ତି, ନେଲା ପରେ ସମସ୍ତେ ଆସୁଛନ୍ତି ଆଜ୍ଞା। ତ ଜାଣିଲେ, ବ୍ଲାକ୍ କଲର୍ଟା 1,60,000 ଫାଇନାଲ୍, ଆଉ ୟେଲୋଟା 1,75,000 final, including everything, insurance, fitness, pollution, ownership। ଆଉ ମାସ ଭିତରେ ଓନରସିପ୍ ହେଇଯିବ। ଆଉ କ'ଣ କହିଲି, ଆଉ ରହିଲା ବାକି କେଉଁଠି ଗାଡ଼ି ଅଛି, ସେଇଟା ହେଉଛି ବଡ଼ କଥା। ଗାଡ଼ି ଅଛି ଜାଣିଥିବେ, ଅଟୋମାର୍ଟ, ଖୋର୍ଦ୍ଧା ବାଇପାସ୍, ସ୍ପିନିଂ ମିଲ୍ କଲୋନୀ। ଆସିକି ଦେଖନ୍ତୁ, ନମ୍ବର ବି ଫ୍ଲାସ୍ ହେଉଛି, କଥା ହୁଅନ୍ତୁ କଲ୍ କରିକି, ଠିକ୍ ଲାଗିଲେ ନେଇକି ସାଙ୍ଗରେ ଯାଆନ୍ତୁ। ତ ରହିଲି, ଆସିକି ଦେଖିବେ। ନମସ୍କାର।